ମନ୍ତ୍ରୀ ପହଞ୍ଚିଲେଣି, ଆମ ଜିଲ୍ଲାପାଳ ମହୋଦୟ ପହଞ୍ଚିଲେଣି, ବିଡିଓ ମହୋଦୟ ପହଞ୍ଚିଲେଣି। ଆଜି ପାହାଡ଼ଗୋଲା ନିଆଁପିଣ୍ଡା ବଜାର କମିଟି ଆନୁକୂଲ୍ୟରେ ଯୋଉ ଛତୁ ପ୍ରକ୍ରିୟାକରଣ କେନ୍ଦ୍ର ହେଉଛି, ଏଇଟା ଗୋଟେ ନୂଆ ପ୍ରକ୍ରିୟା ତାକୁ ରଖାଯିବ, ଛତୁରେ ବଡ଼ି ପାମ୍ପଡ଼ କରାଯିବ, ଇମ୍ପୋର୍ଟ କରାଯିବ। ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହାଶୟ, ଯାହାଙ୍କ କର କମଳରେ ଆଜି ସ୍ଥାପନ କରାଗଲା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର କୋମା ଟୁଡୁ, ଆମ ସାର୍, ବିଡିଓ ମ୍ୟାଡାମ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ଛତୁ ପ୍ରକ୍ରିୟାକରଣ କେନ୍ଦ୍ର କରାଗଲା।
ପ୍ରୋସେସ କରୁଛନ୍ତି। ୟାକୁ ନେଇକି ଆମେ ବହୁତ କିଛି ଆମେ ବ୍ୟାଙ୍କ ଲୋନ୍ ଯୋଗେଇଲୁ, ପ୍ଲସ୍ ଆରସେଟି ଆଉ ବିଭିନ୍ନ ଟ୍ରେନିଂ ମାଧ୍ୟମରେ କେମିତି ଛତୁ ପ୍ରୋସେସ କରିହବ ସେଇଟା ଆମେ ଟିକେ ଟ୍ରେନିଂ ଦେଇକି ଦେଖିଲୁ। ଗୋଟେ ବର୍ଷରେ ଆମେ ଦେଖିଲୁ ଏଇ କୋଭିଡ ସମୟରେ ମଧ୍ୟ ବହୁତ ମା ମାନେ ନିଜର ଇନକମ୍ ଇନକ୍ରିଜ କରିବା ପାଇଁ ଛତୁ ପ୍ରୋସେସିଂରେ ଇନଭଲ୍ଭ ହେଇଛନ୍ତି। ପ୍ଲସ୍ CPLF ଲୋନ୍ ନେଇକି, SHG loan ନେଇକି ଛୋଟ ଛୋଟ ୟୁନିଟ୍ କରିଛନ୍ତି। ହେଲେ ଆମେ ଦେଖିଲୁ କି ପ୍ରୋବ୍ଲେମ ହେଉଛି କି ତାଙ୍କୁ ମଞ୍ଜି ମିଳିବାରେ ପ୍ରୋବ୍ଲେମ ହେଉଛି। ଆଉ କେବେ କେବେ ଯେତେବେଳେ ଏତେ ପ୍ରଡକ୍ସନ ହେଉଛି, ନୟାଗଡ଼ ଜିଲ୍ଲାରୁ କରିବନ 5 ମେଟ୍ରିକ ଟନ୍ ପର ବର୍ଷ ଆମର ପ୍ରଡକ୍ସନ ହେଉଛି। ଦେଖିବାକୁ ଗଲେ ହେଇପାରେ ଏଇଟା ଆମ ନୟାଗଡ଼ ପୁରା ଷ୍ଟେଟର ହାଇଏଷ୍ଟ ଛତୁ ପ୍ରୋସେସିଂ ହେଇସାରିଲାଣି। ଏଇଠି ଆପଣ ମା ମାନେ ଯୋଉ ନିଜ ବାଡ଼ି ପଟେ କରୁଛନ୍ତି, ସେଇ ଟୋଟାଲକୁ ନେଇକି ଆମ ଜିଲ୍ଲା ହାଇଏଷ୍ଟ ଅଛି। ବହୁତ ସମୟରେ ଯେତେବେଳେ ଆମର ଛତୁ ବେଶୀ ପ୍ରଡକ୍ସନ ହେଉଛି, ଆପଣମାନେ ବସରେ ତାକୁ ଲାଦିକି ବାହାରକୁ ପଠାଉଛନ୍ତି। କିଛି ଜଣ ଟିକେ ଲୋନ୍ ନେଇକି ତାକୁ ଆଚାର କି ବଡ଼ି କି ପାମ୍ପଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଜଣ ଟ୍ରେନିଂ ନେବାରେ ଇଚ୍ଛୁକ ଅଛନ୍ତି, ମଞ୍ଜି ପାଇବାର ଟିକେ ଟିକେ ପ୍ରୋବ୍ଲେମ ହେଉଛି। ବହୁତ ଜଣ ଆଗ୍ରହ କରୁଛନ୍ତି କି ଆଉ କୋଉ ପ୍ରକାର ବଟନ ଛତୁ, ବଟନ ମସରୁମ ଆମେ କରିପାରିବା କି, ଏମିତି ବହୁତ ଜିନିଷ ଅଛି। ତ ସେଥିପାଇଁ ଆମେ ଏଠି ଆମେ ଚିନ୍ତା କରିଲେ କି ଗୋଟେ ଛତୁ ପ୍ରୋସେସିଂ ୟୁନିଟ୍ ଓଡ଼ଗାଁରେ କରାଯାଉ। ଏଟା ଆମେ ଛତୁ ପ୍ରୋସେସିଂ ୟୁନିଟ୍ କହୁନୁ, ଆମେ ଏଟା ପାର୍କ କହୁଛୁ, କାହିଁକି ନା ଏଠି ବିଭିନ୍ନ ପ୍ରକାରର ଆକ୍ଟିଭିଟି ଏଇଠି ହବ, ଯୋଉଠିକି ଆପଣମାନଙ୍କୁ କମ୍ପାନୀରେ ବି କରାହେଇଛି। ଏଠି ବିଭିନ୍ନ ପ୍ରକାର ଆମର ପ୍ରୋସେସିଂ ମେସିନ୍ ଆସିବ। ଯଦି ବେଶୀ ପ୍ରଡକ୍ସନ ହବ, ଡ୍ରାୟର ୟୁନିଟ୍ ଆସିବ ଏଇଠି। ତାପରେ ଆପଣ କୋଲ୍ଡ ଷ୍ଟୋରେଜ ଆସିବ। ଆପଣମାନେ ପ୍ରଡକ୍ସନ ଆଣିକି ସେଇ କୋଲ୍ଡ ଷ୍ଟୋରେଜରେ ଆପଣଙ୍କର ଛତୁ ରଖିପାରିବେ, ଭଲ ରେଟ୍ରେ ଆପଣମାନେ ତାକୁ ବିକିପାରିବେ। ୟା ସହିତ ମଞ୍ଜି ପ୍ରଡକ୍ସନ ପାଇଁ ଏଠି ଗୋଟେ ୟୁନିଟ୍ ହବ। ଆମେ ବହୁତ ଜାଗାକୁ, ଆମେ ବିଭିନ୍ନ ଜାଗାକୁ ଏଠୁ ଛତୁ ଯାଉଛି, ଆମର ରାଜ୍ୟ ଭିତରେ ବି ଯାଉଛି, ବାହାରକୁ ବି ଯାଉଛି। ଆମେ ଏଟାକେ ମ୍ୟାକ୍ସିମମ୍ ରାୟପୁର ପର୍ଯ୍ୟନ୍ତ ଆମେ ପଠେଇ ପାରୁଛୁ, କିନ୍ତୁ ଯଦି ଆମର ଭଲ ପ୍ୟାକେଜିଂ ହବ ତାହେଲେ ଆମେ ଆହୁରି ବିଭିନ୍ନ ଜାଗାକୁ ପଠେଇ ପାରିବା। ଯଦି ଆମେ ସେ ଶୁଖେଇକି ତାକୁ ପ୍ୟାକିଂ କରିପାରିବା, ତାହେଲେ ଆମେ ବାଙ୍ଗାଲୋର, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପଠେଇ ପାରିବା। ଆମର ଏଠି ଯୋଉ ଢିଙ୍ଗିରି ଛତୁ ରହୁଛି, ଆମେ ବହୁତ କମ ଏଠି ଆଗ୍ରହ ରହୁଛି, କିନ୍ତୁ ବାହାର ରାଜ୍ୟରେ ଢିଙ୍ଗିରି ଛତୁର ବହୁତ ଡିମାଣ୍ଡ ରହୁଛି। ହେଲେ ଆମର ଯେତେବେଳେ ଏଇ ୟୁନିଟ୍ ଆସିଯିବ, ଆମର ପ୍ୟାକେଜିଂ ସିଷ୍ଟମ ଆସିବ, ପ୍ରୋସେସିଂ ସିଷ୍ଟମ ଆସିବ, ଆଚାର କରିପାରିବେ, ବଡ଼ି ଭୋଗ କରିପାରିବେ, ଆପଣମାନେ ତାକୁ ମିଶିକି ବ୍ରାଣ୍ଡିଂ କରିକି ତାକୁ ବିକି ପାରିବେ। ମାନ୍ୟବର ମନ୍ତ୍ରୀଙ୍କର ଏଇଟା ବହୁତ ଇଚ୍ଛା ଥିଲା କି ଯେହେତୁ ଏଇ ଏରିଆରେ ଏତେ ଲେଡିଜ ମାନେ ଇନଭଲ୍ଭ ଅଛନ୍ତି, ଏଟା ଏଇଠି କରାଯାଉ।
ଓଡ଼ିଶାରେ ପ୍ରଥମ ଛତୁ ଚାଷ। ମୁଁ ଆପଣଙ୍କୁ କହି ରଖେ, ଛତୁ ଚାଷ ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି, ଛତୁ ମଧ୍ୟ ବିକ୍ରି ହେଉଛି, ଯୋଉ ଢିଙ୍ଗିରି ହଉ କି ସେ ବଟନ ଛତୁ ହଉ କି ଯାହା ହଉ। ଓଡ଼ିଶା ମଧ୍ୟ ପାଳ ଛତୁରେ ସାରା ଭାରତ ବର୍ଷରେ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ଓଡ଼ିଶା। ଆମର ଯେତେ ଚାଷ ହେଉଛି ସେଥିରେ ଧର ଲେମ୍ବୁ ହଉ, ଆମର ସୁଇଟ୍ ପଟାଟୋ ଯୋଉଟା କନ୍ଦମୂଳ ହଉ, ପାଳ ଛତୁ, ଏସବୁ ଭାରତ ବର୍ଷରେ ଆମେ ନମ୍ବର 1 ଜାଗାରେ ଅଛି। ବାଇଗଣ ହଉ, ଇଏ ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ମୁଁ ଏଟା ହିସାବ ଦେଲେ ବହୁତ ଅଛି। ଛତୁ ଓଡ଼ିଶାର ବିଭିନ୍ନ ଜାଗାରେ ଚାଷ ହେଉଛି, ଛତୁ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି, ଲୋକମାନେ ମଧ୍ୟ ତାକୁ କିଣିକି ଖାଉଛନ୍ତି। ସେଦିନ ଭାଇ ଖୁସି ଏବଂ ପନିର ଫନିର ହେଲେ ମଧ୍ୟ ଖୁସି, ଯେଉଁମାନେ ସାଧା ଖାଉଛନ୍ତି ନା ଏମିତି ନର୍ମାଲ ଯେଉଁମାନେ ଖାଉଛନ୍ତି। ତେଣୁ ଛତୁ ଚାଷର ଚାହିଦା ବଢିଛି, ଆହୁରି ଆର 100 ଗୁଣ ଅଧିକା ଚାହିଦା ବଢିବ। ମୁଁ ଆପଣଙ୍କୁ କହି ରଖେ, ଯଦି କେହି ରୋଜଗାର କରିବାକୁ ଚାହୁଁଛନ୍ତି ତାହେଲେ ଛତୁ ଚାଷ କରନ୍ତୁ। ଏ ଅଞ୍ଚଳରେ ଯେହେତୁ ବହୁତ ଛତୁ ଚାଷ ଆରମ୍ଭ କଲେଣି ସେଲ୍ଫ ହେଲ୍ପ ଗ୍ରୁପ ବାଲା, ଆମ ଜିଲ୍ଲାପାଳ ମହୋଦୟ ଦେଖିଲେ ଯେ ଆମେ ତାକୁ ଏଭଳି ଭାବରେ ଗୋଟେ କାମ କରିବା ଯୋଉଥିରେ କି ସେମାନଙ୍କ ରୋଜଗାର ଆହୁରି ଅଧିକା ହେବ।
ଆପଣମାନେ ଛତୁ ଚାଷ କରିବେ, ଆପଣମାନେ ନେଇକି ବଜାରରେ ବିକ୍ରି କରିବେ, ଯେତିକି ପଇସା ପାଇବେ, ଯଦି ଛତୁଟାକୁ ଶୁଖେଇ ଦେଇକି ଗୁଣ୍ଡ କରିଦେବେ, 2-3 କେଜି ଛତୁରେ ଆପଣ ପାମ୍ପଡ଼ କରିବେ, ବଡ଼ି କରିବେ, ଯାହା କରିବେ, ସିଧାସଳଖ ଭାବରେ ଆପଣ ତାକୁ ପ୍ରୋସେସିଂ କରିକି ଯଦି ବିକ୍ରି କରିବେ, ତାହେଲେ 5-10 ଗୁଣ ରେଟ୍ ଅଧିକା ବଢ଼ିଯିବ। ସେଇଥିପାଇଁ ସେ ତାକୁ ଗୋଟେ ପ୍ରୋସେସିଂ ୟୁନିଟ୍ କରିବେ ବୋଲି ଯୋଜନା କଲେ। ଯୋଉ ପ୍ରୋସେସିଂ ୟୁନିଟ୍ କରାଯିବ, ତା ବି ବାହାରୁ ମେସିନ୍ କିଣାଯିବ, ଘର ତିଆରି ହବ, ମେସିନ୍ କିଣାଯିବ। ସେ ବାହାର ଜିଲ୍ଲାରୁ କଲେକ୍ଟର ମାନେ ସବୁ ଆମର ଏଠିକି ପଠେଇଲେଣି, ଦେଖିବାକୁ କେମିତି ହଉଛି। ଅର୍ଥାତ୍ ଆମେ ତାଙ୍କୁ ଦେଖେଇଲେ କେମିତି ହୁଏ। ଏସବୁ କଥା କିଏ କରୁଛି ଜାଣିଛନ୍ତି? ଇଏ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବହୁତ ବହୁତ ବ୍ୟବସ୍ଥା କରୁଛନ୍ତି। ତାଙ୍କର ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ ଏବଂ ମହିଳାମାନେ କେମିତି ସବୁଠୁ ବେଶୀ ଉପକାର ପାଇପାରିବେ ସେଇଥିପାଇଁ ଯୋଜନା। ସେଇ ଯୋଜନାରୁ ଆମ ଜିଲ୍ଲାପାଳ ମହୋଦୟା ଏଠି ଗୋଟେ ଓଡ଼ିଶାର ପ୍ରଥମ ଥର ଛତୁ ୟୁନିଟ୍ ପ୍ରୋସେସିଂ ପ୍ଲାଣ୍ଟ ତିଆରି କଲେ। ଇଏ ହେଲା ସବୁଠୁ ବଡ଼ କଥା। ଏଇଟା ଯୋଉ କରିବାକୁ ଯାଉଛୁ, ଏଇଟା ଓଡ଼ିଶାରେ ଛତୁ ପ୍ରୋସେସିଂ ୟୁନିଟ୍ ପ୍ରଥମ ଥର ପାଇଁ ମା ମାନଙ୍କ ଦ୍ୱାରା ପରିଚାଳିତ ହବ। ଏଇଟା ଓଡ଼ିଶାରେ ପ୍ରଥମ।
ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଅଧିକ ପରିମାଣରେ ଛତୁ ଚାଷ ହେଉଛି। ମିଶନ ଶକ୍ତି ଜରିଆରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ତାଲିମ ନେଇ ଅନେକ ମହିଳା ଛତୁ ଚାଷ ଆରମ୍ଭ କରିଥିଲେ। ଛତୁ ଚାଷ କରି ସେମାନେ ଆତ୍ମନିର୍ଭରଶୀଳ ହେବା ସହ ସ୍ଥାନୀୟ ମାର୍କେଟରେ ଛତୁ ବିକ୍ରି କରି ବାହାରକୁ ମଧ୍ୟ ରପ୍ତାନୀ କରନ୍ତି। ହେଲେ କୋଭିଡ ମହାମାରୀ ସମୟରେ ଛତୁ ବାହାରକୁ ନଯିବା କାରଣରୁ ଛତୁ ବିକ୍ରିରେ ବ୍ୟାଘାତ ଘଟିଛି। ସେଥିପାଇଁ ଛତୁ ଚାଷୀମାନେ ଅଧିକ ପରିମାଣରେ କ୍ଷତି ମଧ୍ୟ ସହିଥିଲେ। ଛତୁ ଚାଷୀଟିଏ କିଭଳି ଭାବରେ କ୍ଷତି ନ ସହି ଲାଭବାନ ହୋଇପାରିବ, ଏହାକୁ ଦୃଷ୍ଟିରେ ରଖି ମାନ୍ୟବର କୃଷିମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ପ୍ରଥମ କରି ଏକ ଛତୁ ପ୍ରୋସେସିଂ ୟୁନିଟ୍ ବସାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଛତୁ ପ୍ରୋସେସିଂ ୟୁନିଟ୍ ଓଡ଼ଗାଁର ରାବରାରେ ହେବାକୁ ଯାଉଛି। ଏହାକୁ ରୂପରେଖ ଦେବାକୁ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏହି ପ୍ରୋସେସିଂ ୟୁନିଟ୍ ମାଧ୍ୟମରେ ଓଡ଼ଗାଁ ବ୍ଲକରେ ଥିବା ଛତୁ ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ପ୍ରୋସେସିଂ ୟୁନିଟ୍ ମାଧ୍ୟମରେ ଛତୁକୁ ଶୁଖାଯାଇ ଗୁଣ୍ଡ କରାଯିବ ଏବଂ ଏହି ଗୁଣ୍ଡରୁ ପାମ୍ପଡ଼, ଆଚାର, ବଡ଼ି ପ୍ରଭୃତି ପ୍ରସ୍ତୁତ କରାଯିବ। ମିଶନ ଶକ୍ତି ଜରିଆରେ ବର୍ତ୍ତମାନ ସୁଦ୍ଧା 440 ଜଣ ମହିଳା ଏହି ପ୍ରୋସେସିଂ ୟୁନିଟ୍ରେ ଯୋଗ ଦେଇସାରିଥିବା ବେଳେ ଏକ ବର୍ଷ ମଧ୍ୟରେ 1000 ଜଣ ମହିଳା ଯୋଗ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରୋସେସିଂ ୟୁନିଟ୍ର ସମସ୍ତ ପ୍ରଚାର ପ୍ରସାର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଜରିଆରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଏତେ କଥା ଶୁଣି ସାରିଲା ପରେ ଛତୁ ଚାଷ କରିବ, ହାତ ଟେକିଲ। Good, good, very good.